ଘଣ୍ଟ ଘଣ୍ଟା ସାଙ୍ଗକୁ ଯୋଡ଼ି ମହୁରି, ତା ସହିତ ହରିବୋଲ ହୁଳହୁଳିର ଧ୍ୱନି ସତ୍ୟବାଦୀ ଅଞ୍ଚଳରେ ସୃଷ୍ଟି କରିଥିଲା ଏକ ଆଧ୍ୟାତ୍ମିକ ପରିବେଶ। ବିଶ୍ୱ ପ୍ରସିଦ୍ଧ ପବିତ୍ର ଘୋଷଯାତ୍ରା ଅବସରରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ ବ୍ୟବହୃତ ହେଉଥିବା ବଉଳ କାଠକୁ ସତ୍ୟବାଦୀ ବକୁଳବନ ଅଞ୍ଚଳରୁ କଟାଯାଇ ଶଗଡ଼ରେ ଶ୍ରୀମନ୍ଦିର ଅଭିମୁଖେ ନିଆଯାଇଛି। ପାଖେଇ ଆସୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଯୋଗଦେବେ ବିଶ୍ୱର କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବା ପାଇଁ ରତ୍ନ ସିଂହାସନରୁ ଓହ୍ଲାଇ ଆସିବେ ତିନି ଠାକୁର। ପହଣ୍ଡି ସମୟରେ ଠାକୁରଙ୍କ ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ ଆବଶ୍ୟକ ପଡ଼ିଥାଏ ସେନାପଟ ଓ ବାହାଟ। ଏହି ସେନାପଟ ଓ ବାହାଟ ବକୁଳ କାଠରେ ତିଆରି ହୋଇଥାଏ। ପାଇଁ ପବିତ୍ର ନିର୍ଜଳା ଏକାଦଶୀରେ ମହାପ୍ରଭୁଙ୍କ ଭୋଇ ସେବାୟତମାନେ ଶଗଡ଼ ବଳଦ ଧରି ପହଞ୍ଚିଥାନ୍ତି ବକୁଳବନ ନିକଟରେ। ପୂର୍ବରୁ ସେବକମାନେ ଚିହ୍ନଟ କରିଥିବା ବଉଳ ଗଛ ନିକଟରେ ନଡ଼ିଆ ବାଡ଼େଇ ଧୂପଦୀପରେ ପୂଜାର୍ଚ୍ଚନା କରାଯିବା ପରେ ଆରମ୍ଭ ହୋଇଥାଏ ଗଛକଟା ପର୍ବ। ଭୋଇ ସେବାୟତମାନେ ତିନୋଟି ଯାକ ବକୁଳ ବୃକ୍ଷକୁ କୁରାଢ଼ୀ ସାହାଯ୍ୟରେ କାଟି ତିନି ଖଣ୍ଡ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ଉଦ୍ଦେଶ୍ୟରେ ନେଇଥାନ୍ତି। ତେବେ ଏହି ଗଛ କଟା ଓ ଶଗଡ଼ରେ ବୋହି ନେବାର ପରମ୍ପରା ବାପ ଜେଜେ ଅମଳରୁ ହୋଇ ଆସୁଥିବା ସେବାୟତମାନେ କହିଛନ୍ତି।
ଜୟ ଜଗନ୍ନାଥ। ମୋ ନାଁ ରବି ଭୋଇ, ମୁଁ ଭୋଇ ସର୍ଦ୍ଦାର। ଏ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସୁରକ୍ଷା ପାଇଁକା ଏ ବାହୁଟ କାଠ ସେ ଆମର ସିଦ୍ଧ ବଳରାମ ପାଖରୁ ଯାଇଥାଏ ସାକ୍ଷୀଗୋପାଳରୁ। ସେଥିପାଇଁକା ବି ଆମେ ଆଗୁଆ ଆସିକି ଚିହ୍ନଟ କରିଥାଉ। ଆଜି ସେ କଟା ପ୍ରକ୍ରିୟା ଆରମ୍ଭ ହୋଇଛି, ଯେଉଁଟାକି ଏକାଦଶୀ ତିଥିରେ ମହାପ୍ରଭୁଙ୍କର ଏଇଠୁ ହିଁ ସିଦ୍ଧ ବଳରାମଙ୍କ ପାଖରୁ ଏ ବଉଳ କାଠ ଆମର କଟା ହେଇକରି ଏଇଠୁ ହିଁ ମେଲାଣି ଦିଆଯାଏ, ଯେଉଁଟାକି ମହାପ୍ରଭୁଙ୍କର ଶ୍ରୀ ପହଣ୍ଡି ବିଜେରେ ଏବଂ ସେନାପଟା ବାହୁଟରେ ମହାପ୍ରଭୁଙ୍କର ଏଇ ବଉଳ କାଠ ହିଁ ଲାଗିଥାଏ। ସେଥି ନିମନ୍ତେ ବି ଆଜି ଆମେ 5 ଜଣ ଆମେ ଭୋଇମାନେ ଆସିତେ, ଭୋଇ ସେବକମାନେ ଆସିଥିଲୁ ଏବଂ ସକାଳୁ କାଟି ସାରି ବଉଳ ଗଛ ବର୍ତ୍ତମାନ ସୁଦ୍ଧା ଆମର ସିଦ୍ଧ ବକୁଳଙ୍କ ପାଖରେ ଆମର ପହଞ୍ଚି ସାରିଛି। ଇଏ ତ ଯୁଗ ଯୁଗର ବର୍ତ୍ତମାନ ଏ ନୀତି। ଇଏ ଆମେ ତ ଆମ ଆ ପୂର୍ବରୁ ଲୋକ ଆସିଥିଲେ, ଆମେ ବି ଆଜି ଆସୁଛୁ, ଆଗକୁ ବି ଏମିତି ଯାଉଥିବ। ଇଏ କେବେ ଯାଇଛି କେବେ ନାହିଁ ଆମେ ତ ଜାଣିନାହୁଁ। ଏମିତି ପରମ୍ପରା ଚାଲିଛି, ଆଗକୁ ବି ଚାଲୁଥିବ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ଯେଉଁ ପବିତ୍ର ନିର୍ଜଳ ଏକାଦଶୀ, ଜ୍ୟେଷ୍ଠ ନିର୍ଜଳ ଏକାଦଶୀ ତିଥିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଶ୍ରୀମନ୍ଦିରର ପରମ୍ପରା କ୍ରମେ ସାକ୍ଷୀଗୋପାଳରୁ ବଉଳ କାଠ ସଂଗ୍ରହ କରାଯାଉଛି। ମହାପ୍ରଭୁ ଜଗନ୍ନାଥ ବଡ଼ ଠାକୁରଙ୍କର ସେନାପଟା ବାହୁଟା ଲାଗି ପାଇଁ ଏ ବଉଳ କାଠ ସଂଗ୍ରହ କରାଯାଇଛି। ସତ୍ୟବାଦୀ ବକୁଳ ବନରୁ ବଉଳ କାଠ ଯାହା ଚିହ୍ନଟ କରାଯାଇଥିଲା, ଆଜି ଶ୍ରୀମନ୍ଦିର ଭୋଇ ସେବାୟତମାନେ ଏବଂ ବିଶ୍ୱକର୍ମାମାନେ ଆସି ସେ ବୃକ୍ଷକୁ ବରଣ କରି ଛେଦନ କରିଛନ୍ତି। ପୂଜାର୍ଚ୍ଚନା ପରେ ଶଗଡ଼ିରେ ଲଦା ହୋଇ ମହାପ୍ରଭୁଙ୍କର ଯେଉଁ ବଉଳ କାଠ ତା ବକୁଳ ବନର ସିଦ୍ଧ ବକୁଳ ମନ୍ଦିର ନିକଟରେ ପହଞ୍ଚିଛି। ସେଠାରେ ମଧ୍ୟ ଏ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଯେଉଁ ଆୟୋଜନ କରାଯାଇଛି। ସତ୍ୟବାଦୀ ସଂସ୍କୃତି ସୁରକ୍ଷା ମଞ୍ଚ ପକ୍ଷରୁ ଏକ ଆଧ୍ୟାତ୍ମିକ ଶଗଡ଼ି ଶୋଭାଯାତ୍ରା ଶ୍ରୀକ୍ଷେତ୍ର ଅଭିମୁଖେ ବାହାରିବ ଏବଂ ଏଭଳି ଏଠାରେ ଶ୍ରଦ୍ଧାଳୁମାନେ ରହିଛନ୍ତି। ଏ ଯେଉଁ ପରମ୍ପରା ରହିଛି, ପ୍ରତିବର୍ଷ ବଉଳ କାଠ ଯାଉଛି ଶଗଡ଼ିରେ ଲଦା ହେଇକରି ମହାପ୍ରଭୁଙ୍କର ଯେଉଁ ସେନାପଟା ତିଆରି ପାଇଁ ଯାଉଛି ଶ୍ରୀମନ୍ଦିରକୁ। ପ୍ରତିବର୍ଷର କଥା, ରଥଯାତ୍ରା ପୂର୍ବରୁ ଏ କଥା ହେଇଥାଏ ଏବଂ ଜଗନ୍ନାଥ ମନ୍ଦିରର ଯେଉଁ ଦଇତାପତିମାନେ ଶ୍ରୀମନ୍ଦିରରେ ପ୍ରବେଶ କରିବେ, ସେନାପଟା ବାହୁଟ ପ୍ରଥମରେ ମହାପ୍ରଭୁଙ୍କର ବାହୁଟ କଣ୍ଟ ଆଣିବା ପରେ ମାପ ଦେଇ ସେ ନିର୍ଦ୍ଧାରିତ ମାପରେ ସେ ମହାପ୍ରଭୁଙ୍କର ବାହୁଟ ଲାଗି ପାଇଁ ପ୍ରସ୍ତୁତ କରାଯାଇଥାଏ ବଉଳ କାଠର ପଟା, ଯାହା ମହାପ୍ରଭୁଙ୍କର ପହଣ୍ଡିକାଳୀନ ସୁରକ୍ଷା ପାଇଁ ବ୍ୟବହାର କରାଯାଉଛି। ଏଇ ତ ହେଉଛି ପ୍ରତି ବର୍ଷର ନୀତିର କଥା। ଆଉ ଯାହା ପରମ୍ପରା ରହିଛି, ମହାପ୍ରଭୁ ଜଗା ବଳିଆ ଦୁଇ ଭାଇ ବକୁଳ ବନକୁ ଦିନେ ଆସିଛନ୍ତି ରାତ୍ରି ବିହାର କରିବା ପାଇଁ। ସିଦ୍ଧ ବଳରାମଙ୍କ ତପସ୍ୱୀଙ୍କୁ ପରୀକ୍ଷା କରିବା ପାଇଁ ପଣସ ଖାଇଛନ୍ତି ବକୁଳ ବନରୁ ଏବଂ ଧରା ପଡ଼ିଛନ୍ତି ସିଦ୍ଧ ବଳରାମଙ୍କ ହାତରେ। ଅଜା ଘର ଲୋକଙ୍କୁ, ରଜା ଘର ଯେଉଁ ଲୋକଙ୍କୁ ସମର୍ପିତ ଦେବା ପାଇଁ, ଧରିବା ପାଇଁ, ବନ୍ଧା ପକାଇବା ପାଇଁ ଯେଉଁ କହିଛନ୍ତି ସିଦ୍ଧ ବଳରାମ, ବଉଳ କାଠରେ ବାନ୍ଧିବି ତୁମକୁ, ରଜାଘର ଲୋକଙ୍କୁ ଦେବି, ଏ କଥା ଯେଉଁ କହିଛନ୍ତି, ସେଠି ଏ ପରମ୍ପରା ସେବେଠାରୁ ଚାଲି ଆସିଛି। ମହାପ୍ରଭୁ କହିଛନ୍ତି ତଥାସ୍ତୁ, ପ୍ରତିବର୍ଷ ଏମିତି ଚାଲିବ, ମୁଁ ହେଉଛି ବଉଳ କାଠରେ ତୁମର ଆଜ୍ଞାରେ ବନ୍ଧା ହେବି ଏବଂ ସିଂହାସନ ଛାଡ଼ିବି, ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କୁ ବିଶ୍ୱକୁ ଦର୍ଶନ ଦେବି। ଏତିକି ହେଉଛି ତାଙ୍କୁ ତଥାସ୍ତୁ କରିଛନ୍ତି ଏବଂ କହିଛନ୍ତି, ତାହା ହିଁ ଚାଲିଛି। ଏ ପରମ୍ପରାକୁ ଆଉ ଟିକେ ଆଗେଇ ନେବା ପାଇଁ ସତ୍ୟବାଦୀ ସଂସ୍କୃତି ସୁରକ୍ଷା ମଞ୍ଚରୁ ଯାହା ଏ କାର୍ଯ୍ୟକ୍ରମକୁ ଆହୁରି ଆୟୋଜନ କରାଯାଇଛି। ସତ୍ୟବାଦୀରେ ଯେଉଁ ବଉଳ କାଠର ଅଭାବ ଦେଖାଯାଇଛି, ତାକୁ କେମିତି ପୂରଣ କରିବା ପାଇଁ ସମସ୍ତଙ୍କର ସହଯୋଗ କାମନା କରାଯାଇଛି। ସିଦ୍ଧ ବକୁଳ ମନ୍ଦିର ନିକଟରେ ଯେଉଁ ରହିଛି, ସେଠାରେ ମଧ୍ୟ ବଉଳ ବାଟିକା ପ୍ରସ୍ତୁତ କରାଯାଇଛି। ପାଖାପାଖି 500 ବଉଳ ଚାରା 2005 ମସିହାରୁ ଏଠି ଲଗାଯାଇଛି ଏବଂ ଏ କାର୍ଯ୍ୟକ୍ରମ ଆହୁରି ଆଗେଇ ନେବା ପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
କଟା ଶେଷ ହେବା ପରେ ଏହାକୁ ଶଗଡ଼ରେ ରଖି ପୁଷ୍ପମାଲ୍ୟ ଅର୍ପଣ କରାଯିବା ପରେ ହରିବୋଲ ଓ ହୁଳହୁଳିରେ ବନ୍ଦାପନା କରାଯାଇ ଶଗଡ଼କୁ ବିଦାୟ ଦିଆଯାଇଥାଏ।
ଆଜି ସକାଳେ ବର୍ତ୍ତମାନ ମୁଁ ଚାରିଜଣ ଭୋଇ ପଠାଇଥିଲି। ସେମାନେ ଆସି ଏ ବଉଳ ଗଛଟି ଯେଉଁ ସିଲେକ୍ସନ୍ କରିଥିଲୁ ଆମେ 4 ଦିନ ତଳେ, ସେ ଗଛଟିକୁ ଆଜି କାଟିଲେ। ସେ ଗଛ କଟାଯାଇ ବର୍ତ୍ତମାନ ସିଦ୍ଧବକୁଳଙ୍କ ପାଖରେ ଅଛି। ଏଠାରେ ପୂଜା ଅର୍ଚ୍ଚନା କରାଯିବ ଏବଂ ତାପରେ ଇଏ ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ରରେ ଯାଇ ପହଞ୍ଚିବ। ଏବଂ ମହାପ୍ରଭୁଙ୍କର ଯେଉଁ ଶ୍ରୀରଙ୍ଗ ସେବା, ଯେଉଁଟା ହେଉଛି ବାହୁଟ କଣ୍ଟ, ଏବଂ ସେ ବାହୁଟରେ ଇଏ ବ୍ୟବହାର କରାଯିବ। ମହାପ୍ରଭୁଙ୍କ ବାହୁର ସୁରକ୍ଷା ନିମନ୍ତେ ଇଏ ବ୍ୟବହାର କରାଯିବ। ସେଥିପାଇଁ ଯେତେଥର ପହଣ୍ଡି ମହାପ୍ରଭୁ ହୁଅନ୍ତି ଆମ ସ୍ନାନ ପୂର୍ଣ୍ଣିମାକୁ ଏବଂ ରଥଯାତ୍ରା ସମୟରେ ଯେଉଁ ରଥଯାତ୍ରା ରଥକୁ ଯାଆନ୍ତି ଏବଂ ରଥଯାତ୍ରା ପରେ ଆମର ଯେଉଁ ଗୁଣ୍ଡିଚା ଘରୁ ମହାପ୍ରଭୁ ଯେଉଁ ଆସନ୍ତି ବାହୁଡ଼ା ଯାତ୍ରା, ସେ ସମୟରେ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ଏଇ ତିନିଥର ମହାପ୍ରଭୁଙ୍କର ଶ୍ରୀରଙ୍ଗରେ ଏଇ ଆମର ବାହୁଟ କଣ୍ଟ ବ୍ୟବହାର କରାଯାଏ। ସେଥିପାଇଁ ଏ ବଉଳ କାଠକୁ ଯିବ, ସେଠାରେ ଆମର କର୍ତ୍ତି ଲଗେଇ ଚିରଟ କରାଯିବ ଏବଂ ମହାପ୍ରଭୁଙ୍କ ଶ୍ରୀରଙ୍ଗରେ ଲାଗିବ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଶ୍ୱବାସୀଙ୍କୁ ସୁରକ୍ଷା ଯୋଗାଇ ଆସୁଥିବା ବେଳେ ଏବେ ନିଜ ସୁରକ୍ଷା ପାଇଁ ଆବଶ୍ୟକ କରୁଛନ୍ତି ବଉଳ କାଠ, ଯାହା ଏବେ ଯାଉଛି ଏହି ପବିତ୍ର ପୀଠରୁ ଏବଂ ଯିବା ବାଟରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଏହାକୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ପୁରୀ ଜିଲ୍ଲା ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।